ଗୁରୁବାର ଦିନ ମକା ପ୍ଲାଣ୍ଟ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମିଳିଥିବା ସୂଚନା ମତେ ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ବ୍ଲକ ବାମୁଣୀ ପଞ୍ଚାୟତର ପ୍ରାୟ 55 ଏକର ଗୋଚର ଜମିକୁ ଓଡ଼ିଶା ସରକାର ଫୁଡ୍ ପ୍ରୋସେସିଂ ୟୁନିଟ୍ କରିବା ପାଇଁ ଇଡ୍କୋ ନାମକ ଏକ ଘରୋଇ ସଂସ୍ଥାକୁ 99 ବର୍ଷ ଯାଏଁ ହସ୍ତାନ୍ତର କରିଛନ୍ତି, ଯାହାକୁ ନେଇ ବାମୁଣୀ ଗ୍ରାମର ଗ୍ରାମବାସୀମାନେ ପୂର୍ବରୁ ଏହାକୁ ବିରୋଧ କରି ଆସୁଛନ୍ତି। ତେବେ ଗୁରୁବାର ଦିନ ଯେତେବେଳେ ଇଡ୍କୋ କମ୍ପାନୀ ଦ୍ୱାରା ପାଚେରୀ କାମ ଆରମ୍ଭ ହେଲା, ସେହି ସମୟରେ ବାମୁଣୀ ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ହାତରେ ଠେଙ୍ଗା, ବାଡ଼ି ଓ କୁଦାଳ ଆଦି ଧରି ନିର୍ମାଣ କରାଯାଉଥିବା ପାଚେରୀ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଏହି ଘଟଣାର ଖବର ପାଇ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ପାପଡ଼ାହାଣ୍ଡି ଏସ୍ଡିପିଓ, କୋଡ଼ିଙ୍ଗା ଥାନା ଅଧିକାରୀ, କୋଡ଼ିଙ୍ଗା ତହସିଲଦାରଙ୍କ ସମେତ ଦୁଇ ପ୍ଲାଟୁନ ସୁରକ୍ଷା ବଳ ଉକ୍ତ ସ୍ଥାନରେ ପହଞ୍ଚିଥିଲେ ଏବଂ ପ୍ରଶାସନ ତରଫରୁ ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଏହି ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀ ଏବଂ ସୁରକ୍ଷା ବଳଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ଗ୍ରାମବାସୀମାନେ ପ୍ରଶାସନର କଥାକୁ ଏଡ଼ାଇ ମକା ଫୁଡ୍ ପ୍ରୋସେସିଂ ୟୁନିଟ୍କୁ ବିରୋଧ କରି ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ପ୍ରଶାସନ ଆଗରେ ବିଭିନ୍ନ ଦାବି ରଖିଥିଲେ। ତେବେ ଯଦି ସେମାନଙ୍କର ଦାବି ଆଗାମୀ ଦିନରେ ପୂରଣ କରାନଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ପ୍ରଶାସନକୁ ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ଘଟଣାସ୍ଥଳର ଶେଷ ସୂଚନା ଅନୁଯାୟୀ ଘଟଣାସ୍ଥଳରେ ଆଉ ଅଧିକ ଦୁଇ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯିବା ସହ ନବରଙ୍ଗପୁର ଏସ୍ପି ନୀତିନ କୁଶଲକରଙ୍କ ଉପସ୍ଥିତିରେ ଲାଠିଚାର୍ଜ ହୋଇଥିବା ଜଣାପଡ଼ିଛି। ତେବେ ଏହି ଲାଠିଚାର୍ଜ ସମୟରେ କିଛି ପୁଲିସ କର୍ମଚାରୀମାନେ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।